ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୋତେ ମହାପ୍ରଭୁଙ୍କର ଦର୍ଶନ କରିବାର ପରମ ସୌଭାଗ୍ୟ ମିଳିଲା। ମୁଁ ମୋ ଜୀବନର ପ୍ରଥମ ଥର କରିକି ସ୍ନାନ ପୂର୍ଣ୍ଣିମାରେ ଆଜି ଶ୍ରୀକ୍ଷେତ୍ରକୁ ଦର୍ଶନ ପାଇଁ ଆସିଥିଲି। ମଙ୍ଗଳ ଆରତୀ ବି ଦେଖିବାର ସୌଭାଗ୍ୟ ମିଳିଲା। ପ୍ରଭୁଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ମାନବ ଜାତି ଉପରେ ରହୁ। ବିଶ୍ୱର ଯେଉଁ ଭଳିଆ ଏକ ଉତ୍ତେଜନାପୂର୍ଣ୍ଣ ଉତ୍କଣ୍ଠାପୂର୍ଣ୍ଣ ସମୟ ଅଛି, ସେ ସମୟରେ ମହାପ୍ରଭୁଙ୍କର ଆଶୀର୍ବାଦ ସମଗ୍ର ମାନବ ଜଗତ ଉପରେ ରହୁ, ଆମ ଦେଶ ଉପରେ ରହୁ, ଆମ ରାଜ୍ୟ ଉପରେ ରହୁ, ଆମ ସମସ୍ତଙ୍କ ଜୀବନ ଆହୁରି ସୁଖମୟ ହେଉ। ଏଇଟା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା।
ପ୍ରଭୁଙ୍କ ପହଣ୍ଡି ସାମିଲ ହେଇଥିଲେ। ଆଜି ଦେଖିଲୁ ମହାପ୍ରଭୁ ଟିକେ ସ୍ନାନ ମଣ୍ଡପ ତଳେ ଭକ୍ତଙ୍କ ପାଇଁ ଅଟକି ରହିଥିଲେ କିଛି ସମୟ।
ଦେଖନ୍ତୁ, ପ୍ରଭୁଙ୍କର ଲୀଳା ଖେଳା ତାଙ୍କ ନିଜ ଇଚ୍ଛାରେ ହେବ, ତାଙ୍କୁ କେହି ବାଧ୍ୟ କରିପାରିବେ ନାହିଁ। ମୋର ସୌଭାଗ୍ୟ ହେଲା ଆଜି ଅନେକ ଅନୁଭବ ବି ମୁଁ ନେଲି ଯେ ପ୍ରଭୁ ଯେତେବେଳେ ଯେଉଁଟା ଚାହିଁବେ ସେଇଟା ହିଁ କରିବେ, ତାଙ୍କୁ କେହି ଅଟକାଇ ପାରିବନି, କେହି ତାଙ୍କୁ ବରାଦ କରିପାରିବନି। ଜୟ ଜଗନ୍ନାଥ।